ଶେଷରେ ଉତ୍ତର ପ୍ରଦେଶରେ ଆସନ ଭାଗବଣ୍ଟାକୁ ନେଇ ତୁଟିଛି ଏସପି ଏବଂ କଂଗ୍ରେସ ଭିତରେ କଳି। ଆମେଥି, ରାୟବରେଲି ଏବଂ ବାରାଣାସୀ ସହିତ ମୋଟ 17ଟି ଲୋକସଭା ସିଟ୍ରେ ଲଢ଼ିବ କଂଗ୍ରେସ। ବାକି 63ଟି ଆସନରେ ଲଢ଼ିବେ ସମାଜବାଦୀ ପାର୍ଟି ପ୍ରାର୍ଥୀ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ନେଇ ସହମତି ହୋଇଥିବା ଇଣ୍ଡିଆ ବ୍ଲକ ପକ୍ଷରୁ ଘୋଷଣା ହୋଇଛି। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣାରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବାର କହିଛନ୍ତି ଉତ୍ତରପ୍ରଦେଶ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ।
समाजवादी पार्टी के आदरणीय प्रदेश अध्यक्ष
ୟୁପିରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ସାମିଲ ନ ହେବା ପରଠାରୁ କଂଗ୍ରେସ ସପା ମେଣ୍ଟ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।
थोड़ा शांत हो जाइए भाई।
समाजवादी पार्टी शुरू से ही चाह रही थी गठबंधन हो, लेकिन थोड़ी देरी हुई है क्योंकि हमारे यहाँ पर सामने भाजपा खड़ी है। लेकिन इस बात की मैं सभी समाजवादी पार्टी के लोगों को और कांग्रेस के लोगों को बधाई देना चाहती हूँ कि गठबंधन आखिरकार अपने डेस्टिनेशन पे पहुंच गया है और मुझे पूरा भरोसा है कि आने वाले चुनाव में लोग आपको भाजपा के साथ तो दिखाई देंगे, लेकिन वोट वो गठबंधन को ही करने जा।